ପେଲି ଦେଇଛି, ଝିଅ ପଡ଼ିଯାଇଛି। ପଡ଼ିଯିବା ଅନ୍ତେ ଝିଅକୁ କ'ଣ କରିଛି ନା ମାଡ଼ି ବସିଛି, ମାନେ ଭିତରିଆ କବାଟ ଦେଇକି ସଟକିନି ମାଡ଼ି ବସି ଝିଅ ପାଟିରେ ମାନେ ଇଏ କପଡ଼ା ବାନ୍ଧି ଦେଇକିରି ଝିଅକୁ ବଳାତ୍କାର କରିଛି। ମାନେ ଝିଅର ଗାଲ ଫାଲ କାମୁଡ଼ି କୁମୁଡ଼ି ମାନେ ଝିଅର ଅବସ୍ଥା ନାହିଁ। ଆଉ କ'ଣ ହେଇଛି କ'ଣ, ମୁଁ ତ ରହେନି, ମୁଁ ତ ରହେ ବାହାରେ ରହେ।
କୋଉଠି ଜଣେଇଲେ ବିଷୟ?
ଆଉ ମୋ ସ୍ୱାମୀ ତ ଅକର୍ମା, କାମଧନ୍ଦା କରିପାରନ୍ତିନି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ଅଣ୍ଟା ଭାଙ୍ଗି ଯାଇଛି। ସେ ମୋ ଛୋଟ ପିଲାଙ୍କୁ ନେଇକିରି ଘରେ ରହନ୍ତି। ଯଦି ଛୋଟ ପିଲାଙ୍କୁ ନେଇକିରି ଘରେ ରହନ୍ତି, ମୁଁ କାଲି ସେ ଯେଉଁ ସେ ବୟସ୍କର ଲୋକ ଜଣେ, ସେ ଦେଢ଼ଶୁର ହିସାବରେ ହେବ, ସେ କାଲି ଆସି, ତାଙ୍କ ନାଁ ଜଟିଆ ସାହୁ, ସେ କାଲି ଆସିକିରି ମୋ ଝିଅକୁ, ଆଉ ଆମ ବାଡ଼ିରେ ଶାଗ ପଡ଼ିଛି, ମୋ ଝିଅକୁ ଆସି ମାଗିଲା, କହିଲା ଶାଗ ଅଛି ଆଉ ଦଉନା ଦୁଇଟା ତୁମର।
କ'ଣ ତାଙ୍କ ନାଁ?
ନା ଆମର ଶାଗ ନାହିଁ। ନା ଆଉ ପାଣି ଟୋପା ଦିଏନି। ଝିଅ ଯାଇକିରି ପାଣି ଯେତେବେଳେ ଗ୍ଲାସ୍ରୁ ଗରାରୁ ଗରଉଛି ଗ୍ଲାସ୍ରେ, ସେତିକି ଭଳିଆ ଝିଅକୁ ପେଲି ଦେଇଛି, ଝିଅ ପଡ଼ିଯାଇଛି। ପଡ଼ିଯିବା ଅନ୍ତେ ଝିଅକୁ କ'ଣ କରିଛି ନା ମାଡ଼ି ବସିଛି, ମାନେ ଭିତରିଆ କବାଟ ଦେଇକି ସଟକିନି ମାଡ଼ି ବସି ଝିଅ ପାଟିରେ ମାନେ ଇଏ କପଡ଼ା ବାନ୍ଧି ଦେଇକିରି ଝିଅକୁ ବଳାତ୍କାର କରିଛି। ମାନେ ଝିଅର ଗାଲ ଫାଲ କାମୁଡ଼ି କୁମୁଡ଼ି ମାନେ ଝିଅର ଅବସ୍ଥା ନାହିଁ। ଆଉ କ'ଣ ଆଜ୍ଞା।
କୋଉଠି ଜଣେଇଲେ ବିଷୟ? କୋଉଠି ଜଣେଇଲେ ବିଷୟ ନେଇ ଥାନାରେ?
କାହାକୁ ଜଣେଇଲେ?
ଭଦ୍ରଲୋକ ଗାଁରେ ଭଦ୍ରଲୋକ ଡାକିଲୁ, ଭଦ୍ରଲୋକ 30 ଜଣ ଭଦ୍ରଲୋକ ଗାଁରେ ବସିଲେ, ଭଦ୍ରଲୋକକୁ ଫାଙ୍କି ଦେଲେ। ମୁଁ ରାତି 1 ବେଳେ ଥାନାକୁ ଆସିଲି। ଥାନାରୁ ଆସିକିରି ରାତି 1 ବେଳେ PCR ସାଙ୍ଗେ ସାଙ୍ଗେ ପଠେଇକିରି ତାକୁ ଧରିକିରି ଆଣିଲେ। ଆଣିବା ଭିତରେ ମୁଁ ଆସିଛି ଥାନାରୁ ମେଡ଼ିକାଲ ଆସିଛି। ଆଉ କ'ଣ,
କ'ଣ ଦାବି, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏବେ କ'ଣ
ମୋ ଝିଅ
ମୋ ଝିଅର ନ୍ୟାୟ ପାଇଁ ମୁଁ ନ୍ୟାୟ ଚାହୁଁଛି। ଆଉ କ'ଣ, ମୁଁ ଗରିବ ଲୋକ, ମୁଁ ଖଟିଲେ ଖାଇବି। ଆଉ କ'ଣ।
ନା ନା, କ'ଣ ହେଇଛି
କହିବି ଆପଣ କିଛି କୁହନ୍ତୁ।
କହୁନାହାନ୍ତି, କ'ଣଟା କୁହନ୍ତୁ, ଅଭିଯୋଗଟା କ'ଣ ଆପଣଙ୍କର କୁହନ୍ତୁ।
ଆପଣଙ୍କ ଅଭିଯୋଗ କ'ଣ ହେଇଛି? ସତ ଘଟଣାଟା କ'ଣ କୁହନ୍ତୁ।
ଗୋଟେ ଝିଅ ପିଲାକୁ, ଛୋଟ ନାତୁଣୀଟାକୁ ମୁଁ ଗେଲ କରୁ କରୁ ତା ଗାଲକୁ ଧରିଥିଲି, ଏ ସାର୍ ଏଇକିନା ବର୍ତ୍ତମାନ ଦୁନିଆ ମାନେ ରିପୋର୍ଟ ବାହାର କରୁଛନ୍ତି।
ଛୋଟ ଝିଅଟା ଗାଲକୁ ଧରିଥିଲେ, କାହିଁକି ଧରିଥିଲେ?
କାରଣ ମୋ ନାତୁଣୀ ଝିଅ ହେବ, ମୋ ସାନ ନାତୁଣୀ ହେବ।
କୋଉ ଜାଗାରେ ଧଇଲେ?
ଆମ ଘର ପାଖରେ।
କେତେ
ତା ଘର ଆପଣଙ୍କ ଘର ପାଖରୁ କେତେ ବାଟ ଦୂର?
ହଁ,
ତା ଘର ଆପଣଙ୍କ ଘର ପାଖରୁ କେତେ ବାଟ ଦୂର?
ଏଇଠି ତ ଆପଣ ଯେଉଁ ଠିଆ ହେଇଥିଲେ ଏତେ ବାଟ ଆଉ।
ଆପଣ କାହିଁ ତାକୁ କାହିଁ ଡାକିଥିଲେ?
ପୁଣି ସେ
ଡାକି ନଥିଲେ ସେଇଠି ମୁଁ ଆମ ଘର ତ ସେଇଠି ଠିଆ ଡାକିଲେ ସେ।
ଝିଅ ପିଲାଟା ତା ଗାଲକୁ କାହିଁକି ଧରିଥିଲେ?
ଗାଲ ନା ଗେଲ ହେଉଥିଲି, ତାପରେ ନାତୁଣୀ ହିସାବ ନା।
ଆଉ କ'ଣ କରିଥିଲେ?
ନା, ଆଉ କିଛି ନାହିଁ।
ପୁଣି ସେ ଅଭିଯୋଗ କ'ଣ କରିଛନ୍ତି?
କିଏ
ପୁଣି ଅଭିଯୋଗ କ'ଣ ହେଇଛି?
ସିଏ ଅଭିଯୋଗ
ଅଭିଯୋଗ କ'ଣ କରିଛନ୍ତି ତାଙ୍କର, କେତେ କ'ଣ କରିଛନ୍ତି ସେଗୁଡ଼ାକୁ ମୁଁ କେମିତି କ'ଣ କହିବି? କ'ଣ ତାଙ୍କର ଅଭିଯୋଗ କରିଛନ୍ତି ତାଙ୍କ ଅଭିଯୋଗ
ପୋଲିସ ତ ପୁଣି କ'ଣ ପାଇଁ, ପୋଲିସ କ'ଣ ପାଇଁ ଆଣିଲା?
ଗାଁରେ ସେ ସମାଧାନ କଲେ ନାହିଁ, ବୁଝିଲ?
ଇଆଡ଼େ ଅନେଇକି।
ସମାଧାନ କଲେ ନାହିଁ। ଯଦି ସେ ବାହାରେ ଆସିକିରି ତାଙ୍କର କହିଲେ ଯେ ଆମେ ଆମର ରିପୋର୍ଟ ଦେବୁ ଥାନାରେ, ଆଉ ତାଙ୍କର ରିପୋର୍ଟ ଦେଲେ। ଆଉ କ'ଣ ତାଙ୍କ ଯେଉଁ ରିପୋର୍ଟ କରୁଛନ୍ତି ସବୁ କ'ଣ କରୁଛନ୍ତି ତାଙ୍କର, ଆଉ ମୁଁ ତ ଆଉ କିଛି କହିବାର ନାହିଁ। ଆଉ ଯାହା କରି ହେବ ହେବ ହେବ, ଆଉ କ'ଣ? ମୁଁ ତ ଭୁଲ କାମଟା କରିଦେଇଛି, ଆଉ କ'ଣ କରିବା?
କ'ଣ ଭୁଲ କରିଛନ୍ତି?
ଭୁଲ ଗାଲଟା ଧରି ପକେଇଛି, ଏଇଆ ଭୁଲ କରିଛି, ଆଉ କ'ଣ କରୁଛି?
ଭୁଲ କ'ଣ
ଗାଲଟା ଧରି ନାତୁଣୀକୁ ମୁଁ ଗାଲଟା ଧରି ପକେଇଛି, ସେଇଟା ଭୁଲ ହେଇଯାଇଛି ନା ନାହିଁ?
ଆପଣ ବୟସ କେତେ ହେଲାଣି? ତେଣୁ ଆପଣ ତ ଗୋଟେ 70 ଟପିବନି, 75।
ହଁ, 75। ହୁଁ।
ତେଣୁ ସେ 6-7 ବର୍ଷ ଝିଅ, ତା ଗାଲଟା ଧରିବା ଠିକ୍ ନଥିଲା।
ହୁଁ। ନା ନା, ଗୋଟେ ଭୁଲ ଗୋଟେ ହେଇଗଲା ବା, ସେଟା ଗୋଟେ ଧରିବାଟା ଭୁଲ ହେଇଗଲା ନା।